Welcome back to my YouTube channel. I hope ଆପଣମାନେ ସମସ୍ତେ ବେଷ୍ଟ ଆଣ୍ଡ ବେଟର୍ ଥିବେ। ତ ଫାଇନାଲି ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଆଣ୍ଡ ଏନଗେଜ୍ ହେବ, ଠିକ୍ ଅଛି ନା? ତ ଭିଡ଼ିଓକୁ ଯେଉଁମାନେ ବି ଏବେ ସୁଦ୍ଧା ଲାଇକ୍ କରିନାହାନ୍ତି, ତ ଷ୍ଟାର୍ଟ କରିବା ପୂର୍ବରୁ ହିଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନକୁ ବି ଅନ୍ କ୍ଲିକ୍ କରିଦେଇକି ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାକୁ ସେୟାର କରନ୍ତୁ, ଠିକ୍ ଅଛି ନା? ସମସ୍ତେ ଜାଣିବା ଦରକାର, ଶୁଣିବା ଦରକାର, ଦେଖିବା ଦରକାର ଯେ ଏଇଭଳିଆ କିଛି ହେବା ପାଇଁ ଯାଉଛି ବା ହେଇଛି ବା ହେଉଛି, ଠିକ୍ ଅଛି ନା? ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହୁଁଛି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ମୁଁ କେଉଁ ଟପିକ୍ ବିଷୟରେ କଥା ହେବି। ଆଉ ତ ଟପିକ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହୁଁଛି, ଆମର ପାଖାପାଖି ଆଜିଠୁ 9 କି 10 ବର୍ଷ ହେଇଯିବ, ଗୋଟେ ମୁଭି ଆସିଥିଲା। 9-10 ବର୍ଷ ପୂର୍ବରୁ ଗୋଟେ ମୁଭି ଆସିଥିଲା, ଯାହାର ନାମ ଥିଲା ସମଥିଙ୍ଗ ସମଥିଙ୍ଗ ଟୁ। ସେଇ ମୁଭିଟି ସମଥିଙ୍ଗ ସମଥିଙ୍ଗର ଇକ୍ୱାଲ୍ ଥିଲା, ଠିକ୍ ଅଛି ନା? ତ ତାର ପାର୍ଟ ଟୁ ଆସିଥିଲା ସମଥିଙ୍ଗ ସମଥିଙ୍ଗ ଟୁ। ତ ସେଠାରେ କେଉଁ ଭଳିଆ ମ୍ୟାରେଜ୍ କରାଯାଏ, ଠିକ୍ ଅଛି ନା, ମାନେ ଲଭ୍ ମ୍ୟାରେଜ୍ କେଉଁ ଭଳିଆ କରାଯାଏ, ତାପରେ କେଉଁ ଭଳିଆ ଡେକୋରେସନ୍ କରାଯାଏ, ମ୍ୟାରେଜ୍ରେ କେମିତି କି ଥାଏ, ଠିକ୍ ଅଛି ନା, ହାତ ଗଣ୍ଠି କେମିତି ପଡ଼େ, ସିନ୍ଦୁର କେମିତି ଦିଆଯାଏ, ତାପରେ ଦୁଇ ଜଣଙ୍କର ମଧ୍ୟରେ କମ୍ବିନେସନ୍ କେମିତି ଥାଏ, full to A to Z, ଠିକ୍ ଅଛି ନା, ମୁଭିରେ ଦେଖାଯାଇଥିଲା। ପାଖାପାଖି ସେଇ ଜିନିଷଗାରେ ହିଁ ଏତେ ଫେମସ୍ ଥିଲେ, ଲୋକମାନେ ଦେଖିବା ପାଇଁ ପାଗଳ ଥିଲେ ଆଜ୍ଞା। କେବେ କେହି ଭାବି ବି ନଥିଲେ ଯେ ସେଇ ମୁଭିର କନସେପ୍ଟ କିଛି ସେଇ ଟାଇପ୍ର ଅଛି, ଷ୍ଟୋରି ସେଇ ଟାଇପ୍ର ଅଛି। ଯେତେବେଳେ ଲୋକମାନେ ହଠାତ୍ ଦେଖିଲେ ନା ଯେ ମୁଭିରେ ମ୍ୟାରେଜ୍ କରି ସାରିକି ଗୋଟେ କି 2 ଦିନ ଭିତରେ ହିଁ ବର୍ଷା ଡାଇରେକ୍ଟ କୁହନ୍ତି, ମୋତେ ଡିଭୋର୍ସ ଦରକାର, ମୋ ଲାଇଫ୍ରେ ଆଉ କେହି ଅଛନ୍ତି। ସେଇ ଟାଇମ୍ରେ ଯିଏ ବାହା ହେଇଛି, ଯେଉଁ ପୁଅଟି ବାହା ହେଇଛି, ତାକୁ କେମିତି ଲାଗିଥିବ ଆଜ୍ଞା କୁହନ୍ତୁ, ତାକୁ କେମିତି ଲାଗିଥିବ? ସେଇଭଳିଆ ସକ୍ ମାରିଥିଲା ଆମର ଫିଲ୍ମ ମାଧ୍ୟମରେ ଅନୁଭବ ଭାଇଙ୍କୁ। ସେଟା ଗୋଟେ ବେସିକ୍ ଷ୍ଟୋରି ଥିଲା, ଫିଲ୍ମ ଥିଲା, ଠିକ୍ ଅଛି ନା, ରିଏଲ୍ ଲାଇଫ୍ ନଥିଲା। ବଟ୍ ରିଏଲ୍ ଲାଇଫ୍ର ବି ମାନେ ଘଟଣାଟା ସେଇଭଳିଆ ହିଁ ହେଲା ଆଜ୍ଞା, ଠିକ୍ ଅଛି ନା? ତ ତାହେଲେ ଧୀରେ ଧୀରେ ସବୁ ଏକ୍ସପ୍ଲେନ୍ କରିବି, ଆଗରେ ଷ୍ଟୋରିକୁ ଠିକ୍ ଠିକ୍ ଭାବରେ ମୁଁ ଏକ୍ସପ୍ଲେନ୍ କରିସାରେ ଆପଣଙ୍କୁ, ଠିକ୍ ଅଛି। ତ ସେଇଭଳିଆ ଡିଭୋର୍ସ ଦରକାର, ମୋ ଲାଇଫ୍ରେ ଆଉ ଜଣେ ଅଛନ୍ତି, ଏମିତି ବେଚାରା ଇଚ୍ଛା ନଥିଲେ ସତ୍ତ୍ୱ ନିଜ ଫ୍ୟାମିଲିମାନଙ୍କଠୁ ଲୁଚେଇକି, ସମସ୍ତ ସଦସ୍ୟଙ୍କୁ ଲୁଚେଇକି, ଠିକ୍ ଅଛି ନା, ସେଇ ଝିଅର ବା ସେଇ ପୁଅଟି ଯାହାକୁ ବାହା ହେଇଛି ସେଇ ଝିଅଟିର ସବୁ ଇଚ୍ଛା ପୂରଣ କରେ, ଠିକ୍ ଅଛି ନା, ସବୁ କିଛି। ବେଚାରା କିଛି କରି ଜାଣେନି, ଆଉ ତା ପାଖେ କିଛି ଉପାୟ ନଥାଏ, ଘର ଲୋକଙ୍କୁ ବି ଆଡ଼େ ଲୁଚେଇଥାଏ, ଠିକ୍ ଅଛି ନା। ତାପରେ ସବୁ କିଛି ଇଏ ହେଇସାରିଲା ପରେ ଲାଷ୍ଟ ବେଳେ ତା ଲାଇଫ୍ ତାକୁ ଛାଡ଼ି ଦେଇକି ସେ ବେଚାରା ବାହାରକୁ ପଳାଉଥାଏ। ହେଲେ ସେଇ ଝିଅଟି ସେତେବେଳେ ହିଁ ଜାଣେ ଯେ ମୋ ସାଙ୍ଗରେ କେତେ ବଡ଼ ଗୋଟେ ବିଶ୍ୱାସଘାତକତା ହେଇଛି, ଠିକ୍ ଅଛି ନା। ଯେତେବେଳେ ଗୋଟେ ଲୋକକୁ ଯେତେବେଳେ ଆଘାତ ହେବ ନାହିଁ, ଠିକ୍ ଅଛି ନା, ବା ଯେତେବେଳେ ଦୁଃଖ ଟାଇମ୍ ଆସିବ ନାହିଁ, ସେ କେବେ ବୁଝିପାରିବ ନାହିଁ। ସେତେବେଳେ ସେଇ ଟାଇମ୍ରେ ବର୍ଷାଙ୍କୁ ସେଇଭଳିଆ କିଛି ଆଘାତ ହେଲା, ଯାହାଦ୍ୱାରା ସେ ଜାଣିପାରିଲେ ଯେ ସଫା ସଫା ଭାବରେ ଯେ ଯାହାକୁ ମୁଁ ବାହା ହେଇଥିଲି ସେଇ ପୁଅଟି ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ, ସିଏ କେତେ ମୋ ପାଇଁ ମୂଲ୍ୟବାନ, ଆଉ ସିଏ ମୋର ପାଇଁ କେତେ ଦରକାର, ଠିକ୍ ଅଛି ନା। ତାପରେ ଆଉ ଥରେ ତାକୁ ସେ ବେଚାରା ବାହାରକୁ ପଳାଉଥିଲା, ହେଲେ ତାକୁ ଆଉ ଥରେ କିଛି ଗୋଟେ ତାଙ୍କର କମ୍ବିନେସନ୍ ହେଲା, ଯାହାଦ୍ୱାରା ସେ ଆଉ ଥରେ ପଳେଇ ଆସିଲା ରିଟର୍ନ। ତାପରେ ନିଜ ଭୁଲ ନିଜେ ବୁଝିପାରିଲା। ତାପରେ ଏମିତି ଫିଲ୍ମଟା ଶେଷ ହୋଇଗଲା ଆଉ, ଠିକ୍ ଅଛି ନା। ତାପରେ ଗୋଟେ ମୁଭି ଆସିଲା, ଆଜିକୁ ପ୍ରାୟ 4 ବର୍ଷ ତଳେ ଗୋଟେ ମୁଭି ଆସିଥିଲା, ଯାହାର ନାମ ଥିଲା କୁଇନ୍, ଠିକ୍ ଅଛି ନା। ତ ଫାଇନାଲି ସେଇ କୁଇନ୍ ମୁଭିରେ ବି ପୁନର୍ବାର ଆଉ ଥରେ ମ୍ୟାରେଜ୍ କଲେ ଆମର ବର୍ଷା ପ୍ରିୟଦର୍ଶିନୀ। ମ୍ୟାରେଜ୍ର କେଉଁ ଭଳିଆ ଥାଏ, କେମିତି ମ୍ୟାରେଜ୍ କରାଯାଏ, ସିନ୍ଦୁର କେମିତି ପିନ୍ଧାଯାଏ, ହେଲା ନା, ମ୍ୟାରେଜ୍ କଲାବେଳେ କେମିତି ମାନେ ଫିଲ୍ ଆସେ, ଠିକ୍ ଅଛି ନା, ଆଉ ତାପରେ କେଉଁ ଭଳିଆ ମାନେ ମୁଡ୍ ଥାଏ, ଆଉ କେଉଁ ଭଳିଆ ସିନ୍ଟା ଥାଏ, ଲୋକମାନଙ୍କ ଭିତରେ କେଉଁ ଭଳିଆ ଥାଏ, ଆଉ ସବୁ କିଛି ମାନେ ମ୍ୟାରେଜ୍ର ପୁରା ମାନେ ଡିଟେଲ୍ସ ଡେକୋରେସନ୍ରୁ କରି ସବୁ କିଛି ଭାଇ ଦେଖେଇଲେ ପୁରା ଭଲସେ, ପୁରା ଲଭ୍ ମ୍ୟାରେଜ୍ କଲେ, ଠିକ୍ ଅଛି ନା। ସେଇ ପୁଅଟି ଆମର ମାନେ ଭଲ ଇଏର ଥିଲା, ଠିକ୍ ଅଛି ନା। ବଟ୍ ସେଇ ମୁଭିରେ ଷ୍ଟୋରି ଏଇ ଟାଇପ୍ର କିଛି ଥିଲା ଯେ ସେଇ ପୁଅଟି, ଠିକ୍ ଅଛି ନା, ତା ୱାଇଫ୍କୁ ଛାଡ଼ିକି ଆଉ କାହା ସାଙ୍ଗରେ ପୁଣି ସିଏ ରିଲେସନ୍ରେ ଅଛି, ଠିକ୍ ଅଛି ନା, ଆଉ କାହା ସାଙ୍ଗରେ ରିଲେସନ୍ରେ ଅଛି। ତା ସେଇ ଝିଅ ପାଇଁ ତାଙ୍କ ଘରେ କଳହ ସୃଷ୍ଟି ହୋଇଛି, ଯାହାଦ୍ୱାରା ତା ଫ୍ୟାମିଲି ବି ଅଶାନ୍ତି ହେଇଛି। ସେଇ ପୁଅଟି ପୁଣି ତା ୱାଇଫ୍କୁ, I mean ବର୍ଷାଙ୍କୁ ମାରୁଛି। ତାପରେ ଏମିତି କିଛି ହେଉଛି ଯାହାଦ୍ୱାରାରେ ଗୋଟେ ଘର ବି ଭାଙ୍ଗିଯିବାର ସମ୍ଭାବନା ଥାଏ। ହେଲେ ବର୍ଷା ତାକୁ ରଖିଛନ୍ତି, ଠିକ୍ ଅଛି ନା। ତାର ଫ୍ୟାମିଲିକୁ ସେ କେମିତି ସୁରକ୍ଷାରେ ରଖିବ, ତା ସ୍ୱାମୀକୁ କେମିତି ସେ ସୁରକ୍ଷାରେ ରଖିବ, ଏଇଟା ଦେଖେଇଛନ୍ତି। ସେ ଝିଅକୁ ମାନେ ସଠିକ୍ ଇଏରେ ପାନି ଦେଇଛନ୍ତି, ଯାହାଦ୍ୱାରା ସେ ଝିଅଟି ବି ସେ ପୁଅ ତା ସ୍ୱାମୀର ଲାଇଫ୍ରୁ ଦୂରେଇ ଗଲା। ଏମିତି ବହୁତ କିଛି ଭାଇ ହେଲା। ମୁଭିରେ ପୁରା ଫୁଲ୍ ଟୁ ଏକ୍ସପ୍ଲେନ୍ ଅଛି। କୁଇନ୍ ମୁଭି, ଓଡ଼ିଆ ମୁଭି 4 ବର୍ଷ ତଳେ ରିଲିଜ୍ ହେଇଥିଲା। ତ ସେଇଥିରେ କିଛି ଏଇଭଳିଆ ଦେଖିଛନ୍ତି। ତ ମୁଁ ଗୋଟେ ଏଇଥିରେ କଥା କହିଦେବି ଯେ ଯଦି ୱାଇଫ୍ ହେବାର ଅଛି ନା, ଯଦି ଘରର ଗୋଟେ ବୋହୂ ପ୍ରପରଲି ଯଦି ହେବାର ଅଛି ନା, ତାହେଲେ ଫିଲ୍ମ ମାଧ୍ୟମରେ ନ ହୋଇକି ରିଏଲ୍ ଲାଇଫ୍ରେ ହେବାର ଥିଲା ଆଜ୍ଞା, ଯାହାଦ୍ୱାରା ନିଜର ପରିବାରକୁ ବି ଟିକେ ଖୁସି ଲାଗନ୍ତା। ଏମାନେ ତ ପରିବାର ହେଇପାରିଲେନି ବର୍ଷା, ଠିକ୍ ଅଛି ନା। ଏବେ ଫିଲ୍ମ ମାଧ୍ୟମରେ ଦେଖେଇ ବୁଲୁଛନ୍ତି ଯେ ଦେଖନ୍ତୁ ମୁଁ କେତେ ବଡ଼ ଗୋଟେ ଆକ୍ଟର। ଆଜ୍ଞା ଅନୁଭବ ଭାଇ ବି କହିସାରିଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ ମୋଠୁ କି ଆହୁରି ମୋଠୁ ଲେଜେଣ୍ଡ ଲେଜେଣ୍ଡ ଯେତେ ବି ଅଛନ୍ତି ଆକ୍ଟର ବା ଆର୍ଟିଷ୍ଟ ବା ଆମର ଯେତେ ବି ଅଛନ୍ତି, ଠିକ୍ ଅଛି ନା, ସମସ୍ତଙ୍କଠୁ ବେଟର ଆଉ ସମସ୍ତ ବିଗ୍ ବେଟର ସେମାନେ ଆକ୍ଟର ଅଛନ୍ତି। ଆମର ବର୍ଷା ପ୍ରିୟଦର୍ଶିନୀ ବହୁତ ବଡ଼ କଳାକାର ସିଏ ଆଜ୍ଞା, ଯିଏ ନିଜ ଲାଇଫ୍ ସାଙ୍ଗରେ କଳାକାର କରିକି ପଳେଇଲା ଆଜ୍ଞା। ଏଇ ଟାଇପ୍ର କିଛି ଷ୍ଟେଟମେଣ୍ଟ ଦେଇଥିଲେ, ବେଚାରା କାନ୍ଦି ପକାନ୍ତି ଅନୁଭବ ଭାଇ ଯେତେବେଳେ ତାଙ୍କର ଲାଇଫ୍ର କଥା ସେ କୁହନ୍ତି, ଠିକ୍ ଅଛି ନା। ଯଦି 18 ବର୍ଷ ହୋଇଗଲା, ପାଖାପାଖି 17-18 ବର୍ଷ ହୋଇଗଲା, ମାନେ ଯେତିକି ବି ଅନୁଭବ ଭାଇ ଭଲ ପାଇଲେ, ଯଦି 10% ବି ଯଦି ସେ ଭଲ ପାଇବା ପାଇଥାନ୍ତେ ନା, ତାହେଲେ କେବେ ବି ଏଇ କୋର୍ଟ କଚେରୀ, ଏଇ ରୁଜୁ ମାମଲା, ଠିକ୍ ଅଛି ନା, ଏଇ କେସ୍ ଫେସ୍ ଏଇସବୁରେ କେବେ ବି ହେଇନଥାନ୍ତା। ହେଲେ ସେ ଅତ୍ୟାଚାର ପରେ ଅତ୍ୟାଚାର ସବୁ କିଛିରେ ଭାଇ ମାନେ ଏମିତି କଲେ, ଯାହାଦ୍ୱାରା ଆଉ କି କରାଯିବ, ନିଜ ଜୀବନଟା ବି ନର୍କରେ ହେଇଗଲା ଭଳିଆ ହେଇଗଲା ତାଙ୍କର, ଠିକ୍ ଅଛି ନା। ତ ସେ ବିଷୟରେ ଆଉ ଯିବା ନାହିଁ, ଏବେ ଯିବା ଆମେ କୁଇନ୍ ଉପରେ, ଠିକ୍ ଅଛି ନା। କୁଇନ୍ ବି ଗୋଟେ ସେଇ ଟାଇପ୍ର ବେସିକ୍ ଷ୍ଟୋରି ବିଷୟରେ ଥିଲା। ତାପରେ ତାଙ୍କର ଆଉ ଗୋଟେ ମୁଭି ଆସିଲା, ଆସିଛି ରିସେଣ୍ଟଲି, ଯାହାର ନାମ ଅଛି ୱାଇଫ୍। ସେଇ ୱାଇଫ୍ରେ ପୁଣି ଆଉ ଥରେ, ଠିକ୍ ଅଛି ନା, କୁଇନ୍ର ହିରୋ ଅଛନ୍ତି ଆଉ ବର୍ଷା ତ ଅଛନ୍ତି ଆଉ, ଠିକ୍ ଅଛି ନା। ସେଇ ୱାଇଫ୍ ମୁଭିରେ ପୁଣି ଆଉ ଥରେ ସେଇ ଦୁଇ ଜଣ ଆକ୍ଟର ଆଉ ଆକ୍ଟ୍ରେସ୍ ଅଛନ୍ତି। ଷ୍ଟୋରିଟା ଏଇ ଟାଇପ୍ର କିଛି ଅଛି ଯେ ଏଇ ଷ୍ଟୋରିରେ ବର୍ଷା ପ୍ରିୟଦର୍ଶିନୀଙ୍କର ମାନେ ରିଏଲ୍ ଲାଇଫ୍ର ଷ୍ଟୋରିଟା କନେକ୍ଟ ହେଇଛି ଏଇ ମୁଭିରେ। ତ ସଫା ସଫା ଭାବରେ ଜଣାପଡ଼ୁଛି ଯେ ବର୍ଷା ପ୍ରିୟଦର୍ଶିନୀ ମ୍ୟାରେଜ୍ କରିଥିଲେ ଅନୁଭବ ଭାଇଙ୍କୁ। ତ ଅନୁଭବ ଭାଇଙ୍କୁ ମ୍ୟାରେଜ୍ କରିସାରିକି ତାଙ୍କର ଜୀବନଟା କେମିତି ହେଇଥିଲା, କେମିତି ନାହିଁ, ଭାଇ ଦେଖ, ଆମେ ତ କାହାରି ଘରକୁ ଯାଇକି ଦେଖୁନାହୁଁ ନା ଯେ କ'ଣ ହେଇଥିଲା କ'ଣ ନାହିଁ। ଇଏ ସମସ୍ତଙ୍କ ସାମ୍ନାରେ କିଛି ଏଇ ଟାଇପ୍ର କଣ୍ଟେଣ୍ଟ ଆଣିକି ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛନ୍ତି। ସେ ଜଣେଇବା ପାଇଁ ଚାହୁଁଛନ୍ତି ଯେ ମୁଁ ହିଁ ଠିକ୍ ଥିଲି, ସିଏ ଭୁଲ ଥିଲା, ଠିକ୍ ଅଛି ନା। ମୁଁ ହିଁ ଠିକ୍ ଥିଲି, ସିଏ ଭୁଲ ଥିଲା, ମୁଁ ଯାହା କରିଥିଲି ଠିକ୍ କରିଥିଲି, ସେ ଯାହା କରିଥିଲା ଭୁଲ କରିଥିଲା। ସେ ଏଇ ମୁଭିରେ ଏଇଆ ମାନେ ଦର୍ଶାଇବା ପାଇଁ ଯାଉଛନ୍ତି, ଠିକ୍ ଅଛି ନା। ତ ଡେଫିନେଟଲି ଭାବରେ ଦେଖନ୍ତୁ, ଆମର ଫାଷ୍ଟ ମ୍ୟାରେଜ୍ କରିଥିଲେ ସମଥିଙ୍ଗ ସମଥିଙ୍ଗ ଟୁ, ସେକେଣ୍ଡ ମ୍ୟାରେଜ୍ କଲେ ଆମର ୱାଇ ଏଇ ନାଇଁ, ସେକେଣ୍ଡ ମ୍ୟାରେଜ୍ କଲେ ଆମର କୁଇନ୍, ଥାର୍ଡ଼ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି। ଏଠି ବି ସେଇ ମ୍ୟାରେଜ୍, ପ୍ରପରଲି ମ୍ୟାରେଜ୍, ଠିକ୍ ଅଛି ନା, କେମିତି କରାଯାଏ, ଲଭ୍ ମ୍ୟାରେଜ୍ କେମିତି କରାଯାଏ, ହାତ ଗଣ୍ଠି କେମିତିକା ପଡ଼େ, ବେଦୀରେ କେମିତି ଘୁରନ୍ତି, ସିନ୍ଦୁର କେମିତି ପିନ୍ଧାଯାଏ, କେମିତି ହସୁଥାନ୍ତି ମ୍ୟାରେଜ୍ କଲାବେଳେ ପରସ୍ପରକୁ ଦେଖିକି, କେମିତି ସବୁ କିଛି ଥାଏ ଭାଇ, ସେଇ ସବୁ ଡିଟେଲ୍ସ ମାଧ୍ୟମରେ ପୁରା ସେଇ ସବୁ ଜିନିଷକୁ ହିଁ ଆଉ ଥରେ ଦେଖେଇଛନ୍ତି। ତ ମୁଁ କହିବା ପାଇଁ ଯାଉଛି, ମଣିଷ ଲାଇଫ୍ରେ ଥରେ ବାହା ହୁଏ, ସେଟା ବି ଜୀବନ ସାରା ପାଇଁ ଥରେ ହିଁ ବାହା ହୁଏ ଭଲସେ, ଠିକ୍ ଅଛି ନା। ଇଏ ହେଲେ ଫିଲ୍ମ ମାଧ୍ୟମରେ ହଉ କି ରିଏଲ୍ ମାଧ୍ୟମରେ ହଉ, ରିଏଲ୍ ଯଦି ହିସାବ କରିବା, ଫିଲ୍ମ ଯଦି ହିସାବ କରିବି ନା, ବର୍ଷା ଯେତେ ବୁଢ଼ୀ ହେଉ ହେଇ ଯାଉଛନ୍ତି ସେତେ ମ୍ୟାରେଜ୍ କରି କରି ଚାଲୁଛନ୍ତି, ଠିକ୍ ଅଛି ନା। ମୋ କଥାକୁ ଆପଣମାନେ ପ୍ଲିଜ୍ ଖରାପ ମାଧ୍ୟମରେ ନେବେ ନାହିଁ, ମୁଁ କହୁଛି, ଠିକ୍ ଅଛି ନା। ମାନେ ଯେତେ ମାନେ କି କହିବି ଆଉ, କେତେ ଥର ମ୍ୟାରେଜ୍ କଲେ ଶାନ୍ତି ହେବ ଆପଣଙ୍କୁ? କେତେ ଥର ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି? ଆଉ ଲୋକମାନଙ୍କୁ କ'ଣ ମାନେ ବୋକା ବୋଲି ଭାବୁଛନ୍ତି କି ଆପଣ? ଠିକ୍ କହୁଛି ନା ଭୁଲ? ଯେଉଁ ଭଳିଆ ମେକିଂ ଅଛି, ଏଇଭଳିଆ ମେକିଂ ବାଲା ଫିଲ୍ମ ଆଜିକାଲିକା ଇଣ୍ଡଷ୍ଟ୍ରିରେ ଚାଲୁନାହିଁ ଆଜ୍ଞା, କେହି ଦେଖୁ ବି ନାହାନ୍ତି, ଠିକ୍ ଅଛି ନା। ଆଗରେ ଯୋଡ଼ି ଥିଲା, ମାନେ ଆମର ଓଡ଼ିଶାରେ ଅନୁଭବ ବର୍ଷା ନମ୍ବର ୱାନ୍ରେ ଥିଲେ। ହେଲେ ତାଙ୍କର ଯେତେବେଳେ ସବୁ କିଛି ହେଇଗଲା, ଖତମ ହେଇଗଲା, କ'ଣ ହେଲା କ'ଣ ନାହିଁ, ତ ସେଟା କୋର୍ଟରେ ପୁରା ରୁଜୁ ମାମଲା ହେଇକି ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ତ ପେପର ଫେପରରେ ଆପଣମାନେ ଜାଣିସାରିବେଣି ଯେ ସେମାନେ ଅଲଗା ହେଇଯାଇଛନ୍ତି ସମ୍ପୂର୍ଣ୍ଣ ଭାବରେ, ଅନୁଭବକୁ ନ୍ୟାୟ ମିଳିଗଲା। ଆଉ ଏଇଟା ଗୋଟେ ମୁଁ କଥା କହିଦେଉଛି ଯେ ସତ୍ୟ ବାଟରେ ଥାଏ ନା, ଠିକ୍ ଅଛି ନା, ଯେ ସବୁ କିଛି ସତ୍ୟ ଥାଏ ତାକୁ ହିଁ ନ୍ୟାୟ ଦିଆଯାଏ କୋର୍ଟରେ। ଅନୁଭବ ଭାଇ ସତ୍ୟ ଥିଲେ ବୋଲି ତାଙ୍କୁ ନ୍ୟାୟ ଦିଆଗଲା, ଠିକ୍ ଅଛି ନା। ତ ଏଇ ଟାଇପ୍ର କିଛି ଅଛି କଥା। ତ ଡେଫିନେଟଲି ଭାବରେ ପୁଣି ଆଉ ଥରେ କୁଇନ୍ ମୁଭିରେ ସେ ଦେଖିବା ପାଇଁ ଚାହୁଁଛନ୍ତି ବା କହିବା ପାଇଁ କହୁଛନ୍ତି ବି ଯେ ମୁଁ ହିଁ ଠିକ୍ ଥିଲି, ଯେ ଗୋଟେ ୱାଇଫ୍କୁ ଛାଡ଼ିକି ଆଉ ଜଣେ ସେଇ ସ୍ତ୍ରୀକୁ ସେଇ ସ୍ୱାମୀ କେମିତି ମାନେ ଇଏ ଚକରରେ ପଡ଼େ, ଏମିତି ସେମିତି ହୁଏ, ସେମିତି ଏମିତି ହୁଏ, ଯାହାଦ୍ୱାରା ଏମିତି ହେଲା। ତାପରେ ଆଉ ଥରେ ମୁଁ ମୋ ସ୍ୱାମୀକୁ ମାନେ ରେସ୍କ୍ୟୁ କଲି, ତାପରେ ଆଉ ଥରେ ସବୁ କିଛି ଠିକ୍ ଚାଲିଲା। ଏଇ ଟାଇପ୍ର କିଛି ଦେଖିବା ପାଇଁ ଯାଉଛନ୍ତି। ଏମିତି କେତେକା ମୁଭି ହେଇଗଲାନି ଭାଇ, କେତେକା ସ୍କ୍ରିନ୍ ପ୍ଲେ ବି ଠିକ୍ ନାହିଁ, ମ୍ୟୁଜିକ୍ ଭିଡ଼ିଓରେ ବି ସେଇ ଗୁଡ଼ା ହିଁ ଦେଖାଉଛନ୍ତି, ଠିକ୍ ଅଛି ନା, ଯେ ମ୍ୟାରେଜ୍ କେମିତି କରାଯାଏ, କେମିତି ରୋମାନ୍ସ ଥାଏ, କେମିତି ଗୀତ ଥାଏ, ତାପରେ ଏମିତି ବହୁତ କିଛି ଭାଇ ଅଛି। ବୋରିଂ ହେଇଗଲାଣି ଲୋକମାନେ ଦେଖି ଦେଖି, ଠିକ୍ ଅଛି ନା। ଆଉ କଣ୍ଟ୍ରୋଭର୍ସିରେ ବି ବହୁତ ଲୋକ ଫସେଇ ସାରିଲେଣି, ଠିକ୍ ଅଛି ନା। ଆଉ କାଲି ଗୋଟେ ଏମିତି ବହୁତ କିଛି ବାଇଟ୍ ବି ଦେଉଛନ୍ତି ଯେ ମୋ ରିଏଲ୍ ଲାଇଫ୍ର ଏମିତି କିଛି ହେଇଛି, ଏମିତି ସେମିତି ମୋ ସାଙ୍ଗରେ ବହୁତ ଖରାପ ହେଇଛି, ଏମିତି ହେଇଛି। ଯଦି ଆପଣଙ୍କ ସାଙ୍ଗରେ ଯଦି ଖରାପ ହେଇଥିଲା, ତାହେଲେ ବିଚାରପତି ମାନ୍ୟବର କୋର୍ଟ ଅଦାଲତରେ ଆପଣଙ୍କୁ କ'ଣ ପାଇଁ ନ୍ୟାୟ ମିଳିଲାନି ଆଜ୍ଞା? ଠିକ୍ ଅଛି ନା? ଯେତେ ଚେଷ୍ଟା କଲେ ବି ଆଉ କିଛି ଉଖାଡ଼ି ପାରିବନି ଭାଇଙ୍କର ଆମର, କାହିଁକିନା ଭାଇଙ୍କ ସାଙ୍ଗରେ ଏବେ ଯେଉଁ ଭଳିଆ ମାନେ ସଂଘର୍ଷ କରିକି ଭାଇ ଯେଉଁ ଭଳିଆ ଏବେ ସେ ଗତି କରୁଛନ୍ତି ନା, ଆଗ ଧାଡ଼ିରେ ତାଙ୍କୁ ରୋକିବାଟା ଏବେ ମୁସ୍କିଲ, ଠିକ୍ ଅଛି ନା? ସିଏ ବର୍ଷା ପ୍ରିୟଦର୍ଶିନୀ ହୁଅନ୍ତୁ କି ଆଉ କିଏ, ଠିକ୍ ଅଛି ନା? ତ ଏଇ ଟାଇପ୍ର କିଛି ଅଛି। ତ ଭାଇଙ୍କ ଲାଇଫ୍ରେ ବହୁତ କିଛି ଆଜ୍ଞା ବିତି ଯାଇଛି।
ସେ କାନ୍ଦି କାନ୍ଦି ଭିଡ଼ିଓ ମାଧ୍ୟମରେ ଜଣେଇଛନ୍ତି, ଏମିତି ସେମିତି ଆଜ୍ଞା ମୋ ଲାଇଫ୍ରେ ହେଇଛି, ମୁଁ କ'ଣ କରିବି କ'ଣ ନାହିଁ, ଏମିତି ସେମିତି। ତା ଫ୍ୟାମିଲି ବିଷୟରେ ବି ଭାଇ ଡିଟେଲ୍ସରେ ତ ଲାଇଫ୍ରେ ବହୁତ ଦୁଃଖ ଯାଇଛି ଭାଇ, ଠିକ୍ ଅଛି ନା? ତେବେ ଯାଇକି ସିଏ ସଂଘର୍ଷର ଲଢ଼େଇ ଷ୍ଟାର୍ଟ କଲା, ଯାହାଫଳରେ ସେ ଷ୍ଟାର୍ଟ କରିକି ନିଜର ଲଢ଼େଇରେ ସେ ବାଜି ମାରିଲା, ଠିକ୍ ଅଛି ନା? ହେଲେ ବର୍ଷା ପ୍ରିୟଦର୍ଶିନୀ କାନ୍ଦି କାନ୍ଦିକି କେଉଁ ବାଇଟ୍ରେ ଦେଖିଛନ୍ତି କି ମୋ ସାଙ୍ଗେ ଏମିତି ହେଇଗଲା, ସେମିତି ହେଇଗଲା? ଆଜ୍ଞା ଦେଖିବି ନାହିଁ କି ଦେଖିବି ପାରିବେନି, କାହିଁକି ନା ସେମାନେ ମିଥ୍ୟାର ସାହାରାଟା ବେଶୀ ନିଅନ୍ତି ଆଉ ସେ ବହୁତ ବଡ଼ ଗୋଟେ କଳାକାର, ଠିକ୍ ଅଛି ନା? ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇଦେବେ, ଠିକ୍ ଅଛି ନା? ଆଉ ମୁଁ ଯଦି କିଛି ଭୁଲ କହିଥାଏ ତାହେଲେ I am very very extremely sorry for that. ମୋର କିଛିଟା ଯଦି ଭୁଲ ହେଇଯାଇଥାଏ ସରି, ଠିକ୍ ଅଛି ନା? ଭିଡ଼ିଓକୁ ବହୁତ ମାତ୍ରାକୁ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର, ଶୁଣିବା ଦରକାର, ଦେଖିବା ଦରକାର ଯେ ୱାଇଫ୍ ବୋଲି ଗୋଟେ ମୁଭି ଆସୁଛି, ଯେଉଁ ମୁଭିରେ ବର୍ଷାଙ୍କର ରିଏଲ୍ ଲାଇଫ୍ର କିଛି ଷ୍ଟୋରିଟା କନେକ୍ଟ ହେଇଛି, ପୁରାଟା କନେକ୍ଟ ହେଇଛି। ଆଉ ସେ ଦେଖେଇ ଏଇଟା ପ୍ରପରଲି ନା ଅନୁଭବ ଭାଇଙ୍କୁ ଟାର୍ଗେଟ୍ କରାଇକି ପୁରା ଦେଖିବା ପାଇଁ, ଆଉ ତାଙ୍କୁ ଜଳେଇ ଜଳେଇ ପୁଣି ମାରିବା ପାଇଁ, ଆଉ ତାଙ୍କୁ ସେଇ ଆଉ ଥରେ ସେଇ ନର୍କକୁ ଠେଲି ଦେବା ପାଇଁ ଏଇଟା ଗୋଟେ ତାଙ୍କର ସାଜିଶ। ଏଇଟା ତ କହିବାଟା କିଛି ଭୁଲ ବି ହେବ ନାହିଁ, ଠିକ୍ ଅଛି ନା? ଅନୁଭବ ଭାଇ ଦେଖେଇଛନ୍ତି କୁହୁଡ଼ି ମୁଭିରେ ଯେ ଯଦି ବାହା ହେବାର ଅଛି ତାହେଲେ ଡିଭୋର୍ସ କ'ଣ ପାଇଁ କରୁଛ, ଯଦି ଡିଭୋର୍ସ କରିବାର ଅଛି ତାହେଲେ ଛୁଆ ପିଲା କ'ଣ ପାଇଁ ଜନ୍ମ କରୁଛ? ଏଇଟା ବି କିଛି ଡାଇଲଗ୍ ଅଛି, ସେଥିରେ ବି ପୁରା ରେଣ୍ଡମରେ ସବୁ କିଛି ଭାଇ ହେଇଛି, ଠିକ୍ ଅଛି ନା? ତାପରେ ଏବେ ରାବଣଟା ଆସୁଛି ଯେ ନିଜ ନିଜ ଫାଇଦା ପାଇଁ ତମେ ମୋତେ ଆଜି ନାୟକରୁ ଖଳନାୟକ ସଜେଇ ଦେଇଥ, ଏଇ ଟାଇପ୍ର ଭାଇ ଯେଉଁ ଡାଇଲଗ୍ ଅଛି ନା, ସେ ଡାଇଲଗ୍ଟା ପ୍ରପରଲି କାମ କରିବ ଯେତେବେଳେ ମୁଭିଟା ଆସିଯାଉ, ଠିକ୍ ଅଛି ନା? ଏଇ ମୁଭିରେ, ରାବଣ ମୁଭିରେ ଯେଉଁ ଭଳିଆ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ଭାଇଙ୍କୁ ଯେଉଁ ଭଳିଆ ମାନେ କରିଛନ୍ତି ତାଙ୍କ ଲାଇଫ୍ରେ କଲବଲ, ସେଇ ଟାଇପ୍ର ହିଁ ଷ୍ଟୋରିଟା ଘୁରିବାର ଚାନ୍ସ ଅଛି, ବେଶୀରୁ ବେଶୀ ପସିବୁଲ୍ ଅଛି, ଠିକ୍ ଅଛି ନା? ତ ଦେଖାଯିବ ରାବଣରେ। ତ ଟିଲ୍ ବାଏ ବାଏ।